ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଚଳିତ ସପ୍ତାହରେ ଚର୍ଚ୍ଚାରେ ରହିଥିଲା ରାଜ୍ୟ ଏବଂ ଦେଶ ବିଦେଶର ଅନେକ ଖବର। ସପ୍ତାହ ଆରମ୍ଭରୁ ରାଜ୍ୟରେ କୋହଳ ହୋଇଥିଲା କୋଭିଡ କଟକଣା। ସେପଟେ ଦିଲ୍ଲୀ ବିଧାନସୌଧ ଅଟ୍ଟାଳିକା ତଳେ ଠାବ ହେଲା ବ୍ରିଟିଶ ଅମଳର ସୁଡ଼ଙ୍ଗ, ଯାହା ବ୍ରିଟିଶ ନିର୍ଯାତନାର କାହାଣୀ ପୁଣି ମନେ ପକାଇ ଦେଇଥିଲା। ଦୀର୍ଘ 20 ବର୍ଷ ପରେ ଆଫଗାନିସ୍ତାନ ମାଟି ଛାଡ଼ିଥିଲା ଆମେରିକା ସେନା। ଆଉ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଟ୍ୱିଷ୍ଟ, ତା ସହିତ ପାରାଅଲିମ୍ପିକ୍ସରେ ଭାରତ ପାଇଁ ଖୁସି ଖବର। ଏସବୁ ଖବର ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବୁଲେଟିନ୍ରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏ ସପ୍ତାହର ବଡ଼ ଖବର। କୋହଳ ହୋଇଛି କଟକଣା। ଗତ 31 ତାରିଖରେ ସେପ୍ଟେମ୍ବର ଗାଇଡଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ଅନଲକ୍ ପ୍ରକ୍ରିୟାକୁ ଆସିଥିଲେ ରାଜ୍ୟ ସରକାର। ତେବେ ସେପ୍ଟେମ୍ବରରେ ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦେଇଥିଲେ। ସକାଳ 5ରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯିବାକୁ ଘୋଷଣା କରିଥିଲେ। ତେବେ ପୌରାଞ୍ଚଳରେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିବ। ବାହାଘର, ବ୍ରତଘର, ଅନ୍ତ୍ୟେଷ୍ଟିରେ ଅତିଥି, ଆୟୋଜକ ସମେତ 250 ଜଣ ସାମିଲ ହୋଇପାରିବେ। ସେହିପରି ସିନେମା ହଲ୍ ଏବଂ ମଲ୍ ପାଇଁ ଥିବା କଟକଣାକୁ ମଧ୍ୟ କୋହଳ କରାଯାଇଥିଲା। ହେଲେ ରାଜନୈତିକ, ଧାର୍ମିକ, ସାମାଜିକ ମେଳା ମହୋତ୍ସବ ଉପରେ ପୂର୍ବପରି କଟକଣା ଜାରି ରହିବ। ପର୍ବପର୍ବାଣୀ ଉପରେ ମଧ୍ୟ ଅଗଷ୍ଟରେ ଜାରି କଟକଣା ମାନିବାକୁ ପଡ଼ିବ। ପ୍ରେକ୍ଷାଳୟ ଏବଂ ଅଡିଟୋରିୟମରେ କୋଭିଡ ଗାଇଡଲାଇନ୍ ଅନୁସାରେ ମିଟିଂର ଆୟୋଜନ କରାଯାଇପାରିବ। ମ୍ୟୁଜିୟମ୍ ଏବଂ ପାଠାଗାର କୋଭିଡ ନିୟମ ମାନି ଖୋଲାଯିବ। ତେବେ ସିନେମା ହଲ୍ ଏବଂ ମଲ୍ ପାଇଁ ଥିବା କଟକଣା ଆହୁରି କୋହଳ କରାଯାଇଛି। ସିଟିଂ କାପାସିଟି ଅନୁସାରେ ଦର୍ଶକ ସିନେମା ହଲ୍କୁ ଯାଇପାରିବେ। ଆସନ୍ତା 30 ତାରିଖରେ ହେବ ପିପିଲି ବାଇ ଇଲେକ୍ସନ। ଗଣତି ହେବ ଅକ୍ଟୋବର 3 ତାରିଖରେ। କରୋନାର କୋପ ଟିକେ ଥମିବା ପରେ ପୂର୍ବରୁ ଦୁଇ ଦୁଇ ଥର ଘୁଞ୍ଚିଥିବା ପିପିଲି ଉପନିର୍ବାଚନ ଲାଗି ଶନିବାର ଦିନ ତାରିଖ ଘୋଷଣା କରିଥିଲେ ନିର୍ବାଚନ କମିଶନ। ଏଥିସହିତ ଗତ 4 ତାରିଖଠାରୁ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ପୂର୍ବରୁ କିଛିଦିନ ପ୍ରଚାର ହୋଇଥିଲା, ତେଣୁ ଏଥର 20 ତାରିଖରୁ ପ୍ରଚାର ଆରମ୍ଭ ହୋଇ ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ସରିବ। ତେବେ ଭୋଟ ପାଇଁ ବିଗୁଲ ବାଜିବା ସହିତ ପୁଣି ଚଳଚଞ୍ଚଳ ହୋଇପଡ଼ିଛି ପିପିଲି ରାଜନୀତି।
ପିପିଲି ଉପନିର୍ବାଚନ ପାଇଁ ବାଜିଲା ସାନି ବିଗୁଲ। ସେପ୍ଟେମ୍ବର 30ରେ ଭୋଟ, ଅକ୍ଟୋବର 3ରେ ଗଣତି। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଖାଲି ହୋଇଥିବା ଆସନ ଲାଗି ହେବାକୁ ଥିବା ଭୋଟ ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପାଇଁ ଘୁଞ୍ଚିଥିଲା। ପୁଣି ଦ୍ୱିତୀୟ ଥର କୋଭିଡ ଦ୍ୱିତୀୟ ଲହର ସ୍ଥିତି ପାଇଁ ସ୍ଥଗିତ ଥିଲା। ଏବେ ମହାମାରୀ ସ୍ଥିତି ଟିକେ ଥମିବା ପରେ ପୁଣି ନୂଆ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ହେଲେ ଏଥର କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ହେବାର ନାହିଁ। ଆଗରୁ ଯେଉଁ 10 ଜଣଙ୍କ ପ୍ରାର୍ଥୀପତ୍ର କାୟମ ଥିଲା, ସେହିମାନେ ରଣାଙ୍ଗନରେ ରହିବେ। ପ୍ରଚାର ଯେଉଁଠୁ ସରିଥିଲା, ପୁଣି ସେଇଠୁ ଆରମ୍ଭ ହେବ। ପୂର୍ବଥର ନିର୍ବାଚନ ସ୍ଥଗିତ ରହିବା ପୂର୍ବରୁ 29 ଏପ୍ରିଲରୁ ମେ 3 ଯାଏଁ ପ୍ରଚାର ହୋଇଥିଲା। ତେଣୁ ପ୍ରାର୍ଥୀମାନଙ୍କୁ ଏବେ ପ୍ରଚାର ଲାଗି ହାତରେ ପ୍ରାୟ ସପ୍ତାହେ ସମୟ ରହିବ। 20 ତାରିଖରୁ ପ୍ରଚାର ଆରମ୍ଭ ହେବ, ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ସରିବ। ସେହିପରି ଅକ୍ଟୋବର 3ରେ ଭୋଟ ଗଣତି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନ। ଏଥିସହ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି।
ପିପିଲି ବାଇ ଇଲେକ୍ସନ୍ ଯେଉଁ ଡେଫର ହେଇଥିଲା, ସେ ବାଇ ଇଲେକ୍ସନ୍ ଏବେ 30 ସେପ୍ଟେମ୍ବରରେ ଆଉ ଥରେ ହେବ ଆଉ ୟାର କାଉଣ୍ଟିଂ 3 ଅକ୍ଟୋବରରେ ହେବ। 30 ମାର୍ଚ୍ଚ 2021ରେ ଯେ ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଥିଲା, ସେଇ ଇଲେକ୍ଟ୍ରାଲ୍ ରୋଲ୍ ମାଧ୍ୟମରେ ଇଲେକ୍ସନ୍ ହେବ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯେଉଁଟା ଅଲରେଡ଼ି ଆମ ପାଖରେ ଆଭେଲେବଲ୍ ଥିଲା, ସେଟା ହିଁ ବ୍ୟବହାର ହେବ।
ପିପିଲି ନିର୍ବାଚନୀ ରଣାଙ୍ଗନରେ ଅଛନ୍ତି 10 ପ୍ରାର୍ଥୀ, 7 ଜଣ ଦଳୀୟ, 3 ସ୍ୱାଧୀନ। ହେଲେ ପ୍ରମୁଖ ଲଢ଼େଇ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା ବେଳେ ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ବିଜେପିର ଯୋଦ୍ଧା। ସେହିପରି ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମଇଦାନକୁ ଛାଡ଼ିଥିଲା କଂଗ୍ରେସ। ତେଣେ ନିର୍ବାଚନ ସ୍ଥଗିତ ରହିବାର 4 ମାସ ପରେ ସାନି ତାରିଖ ଘୋଷଣାକୁ ନେଇ ପୁଣି ସରଗରମ ପିପିଲି ରାଜନୀତି। ପ୍ରଚାରର ଦ୍ୱିତୀୟ ଇନିଂସ ପାଇଁ ପ୍ରସ୍ତୁତ 3 ଦଳର ପ୍ରାର୍ଥୀ।
ମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ସାରା ଓଡ଼ିଶାରେ ଏବଂ ମୋ ବାପାଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ରୂପେ ମୋତେ ସମର୍ଥନ କରିବେ ଏବଂ ବିଜୁ ଜନତା ଦଳକୁ ସମର୍ଥନ କରିବେ ଏବଂ ମୋତେ ନିଶ୍ଚିତ ଭାବେ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଡେଲାଙ୍ଗ ପିପିଲିର ଜନସାଧାରଣ ଇତିହାସ ରଚିବେ। ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ସ୍ୱାଭିମାନୀ ଜନସାଧାରଣ, ପରିବାରବାଦକୁ କେବେ ବି ସୁଯୋଗ ଦେବେ ନାହିଁ। ଡେଲାଙ୍ଗ ପିପିଲିରେ ପରିବାରବାଦ ଶାସନ ଚାଲୁ ବୋଲି। ତେଣୁ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିବେ।
ବର୍ତ୍ତମାନ ଯେଉଁ ଗୋଟେ ମାନସ ଦାସ ପିପିଲି କେସ୍ କହନ୍ତୁ, ଅତୀତରେ ବବିନା କେସ୍ କହନ୍ତୁ, ସବୁ ପାଇଁ ସରକାରୀ ଦଳ ଦାୟୀ। ପିପିଲିରେ ଦୁର୍ନୀତି ଏବଂ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି, ଏ ସବୁ ଯଦି ଲୋକ ହୃଦୟଙ୍ଗମ କରିବେ, ଏଇଟା କଂଗ୍ରେସ ଫେଭରରେ ହିଁ ଯିବ।
ତେବେ ତୃତୀୟ ଲହର ଆଶଙ୍କା ଭିତରେ ଉପନିର୍ବାଚନ ପାଇଁ କଟକଣାକୁ ବି କଡ଼ା କରିଛନ୍ତି ନିର୍ବାଚନ କମିଶନ। ଯେମିତିକି ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ପ୍ରଚାର ସରିବ, ଇନଡୋର ମିଟିଂରେ ହଲ୍ କ୍ଷମତାର 30% କିମ୍ବା 200ରୁ କମ୍ ଲୋକଙ୍କୁ ଅନୁମତି, ଷ୍ଟାର କ୍ୟାମ୍ପେନର ଥିବା ଆଉଟଡୋର ମିଟିଂରେ 1000 ଲୋକଙ୍କୁ ଅନୁମତି, ଅନ୍ୟ ଆଉଟଡୋର ପ୍ରଚାର ବେଳେ 500 ଲୋକଙ୍କୁ ଅନୁମତି। ଷ୍ଟାର କ୍ୟାମ୍ପେନର ତାଲିକା 20ରେ ସୀମିତ ରଖିବାକୁ ନିର୍ଦ୍ଦେଶ। ରୋଡ୍ ଶୋ, ବାଇକ୍ ଓ ସାଇକେଲ ରାଲି ମନା। ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ପ୍ରାର୍ଥୀଙ୍କ ସହ କେବଳ 5 ଜଣ ରହିପାରିବେ। ସେହିପରି ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସମସ୍ତ କର୍ମଚାରୀ, ପ୍ରାର୍ଥୀ, ପୋଲିଂ ଏଜେଣ୍ଟ ଓ ଗଣତି ଏଜେଣ୍ଟଙ୍କ ପାଇଁ ଡବଲ ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କୁ ଗତ 2 ତାରିଖରେ ଗିରଫ କରିଥିଲା ଖୋର୍ଦ୍ଧା ପୋଲିସ। ମାନସଙ୍କ ସହିତ ତାଙ୍କ ପୁଅ ମନୋରଞ୍ଜନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଆତ୍ମଘୋଷିତ ଗୁରୁଜୀ ମାନସ ଦାସ ଏବଂ ତାଙ୍କ ପୁଅଙ୍କୁ ହତ୍ୟା ଏବଂ ମାରପିଟ ମାମଲାରେ ଗିରଫ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଥିଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଆଦିବାସୀ ଯୁବକ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଅଗଷ୍ଟ 3ରେ ଅଭିମାନପୁର ବସନ୍ତ ନାୟକଙ୍କ ଏତଲା ଆଧାରରେ ପୋଲିସ ଗିରଫ କରିଛି। ସତ୍ୟବ୍ରତ ହତ୍ୟା ମାମଲାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରାଯାଇଥିଲା। ଜେରା ବେଳେ ଘଟଣା ସହ ମାନସଙ୍କ ସମ୍ପୃକ୍ତି ପ୍ରମାଣ ମିଳିବା ପରେ ମାନସ ଗିରଫ ହୋଇଥିବା କେନ୍ଦ୍ରାଞ୍ଚଳ ଆଇଜି କହିଥିଲେ। ତେବେ ତାଙ୍କ ନାଁରେ ଆଉ ଯାହା ଅଭିଯୋଗ ଅଛି ତାର ତଦନ୍ତ ଚାଲିଥିବା ଆଇଜି କହିଥିଲେ। ସେପଟେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ କଡ଼ପ ଗାଁର ବାପା ପୁଅଙ୍କୁ ମାଡ଼ ମାମଲାରେ ଗିରଫ କରାଯାଇଥିଲା। ରାଜଧାନୀ ଦିଲ୍ଲୀରେ ରହସ୍ୟମୟ ସୁଡ଼ଙ୍ଗ। ବିଧାନସୌଧ ପରିସରରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି ଏହି ଗୁପ୍ତ ଭୂମିତଳ ରାସ୍ତା। ବ୍ରିଟିଶ ଏହା ନିର୍ମାଣ କରିଥିବା ଅନୁମାନ କରାଯାଉଛି। ତେବେ କେଉଁ ଉଦ୍ଦେଶ୍ୟରେ ଏଭଳି ସୁଡ଼ଙ୍ଗ ନିର୍ମାଣ ହୋଇଥିଲା ତାହା ଜଣାପଡ଼ି ନଥିଲେ ମଧ୍ୟ ଲାଲକିଲ୍ଲାରେ ବନ୍ଦୀ ସଂଗ୍ରାମୀମାନଙ୍କୁ ବିଧାନସଭା ଅଟ୍ଟାଳିକା ସଂଲଗ୍ନ ଫାଶୀ ଗୃହକୁ ଆଣିବା ଲାଗି ଏହାକୁ ବ୍ୟବହାର କରାଯାଉଥିବା କୁହାଯାଉଛି। ଏ ରହସ୍ୟମୟ ସୁଡ଼ଙ୍ଗକୁ ସାଧାରଣ ଲୋକଙ୍କ ଲାଗି ଖୋଲିବାକୁ ଦିଲ୍ଲୀ ସରକାର ଯୋଜନା କରୁଛନ୍ତି।
ଉତ୍କୃଷ୍ଟ ବ୍ରିଟିଶ ସ୍ଥାପତ୍ୟର ନିଦର୍ଶନ ସ୍ୱରୂପ ଦଣ୍ଡାୟମାନ ଦିଲ୍ଲୀର ବିଧାନସୌଧ। ତେବେ ଏହି ସୁରମ୍ୟ ଅଟ୍ଟାଳିକା ତଳେ ଲୁଚି ରହିଛି କି ବ୍ରିଟିଶ ଶାସନ ଅମଳର କଳା କାହାଣୀ? ବିଧାନସଭା ଅଟ୍ଟାଳିକା ତଳୁ ଠାବ ହୋଇଥିବା ଏହି ଗୁପ୍ତ ସୁଡ଼ଙ୍ଗ ବ୍ରିଟିଶ ନିର୍ଯାତନାର ଛାତିଥରା ଅନୁଭୂତିକୁ ପୁଣି ଥରେ ତାଜା କରିଛି। ବିଧାନସୌଧ ମଧ୍ୟରେ ହିଁ ରହିଛି ଏହାର ପ୍ରବେଶ ପଥ। ସ୍ଲାବ୍ ଉଠାଇବା କ୍ଷଣି ମାଟି ତଳକୁ ରହିଛି ପ୍ରଶସ୍ତ ମାଟି ତଳ ରାସ୍ତା। ଏହା ବିଧାନସୌଧ ପରିସରରୁ ଲାଲକିଲ୍ଲା ଯାଏ ଲମ୍ବିଥିବା ଅନୁମାନ କରାଯାଉଛି। ଏହାର ଗଠନ ଓ ନିର୍ମାଣ ଶୈଳୀକୁ ଦେଖିଲେ ଏହା ବ୍ରିଟିଶ ଅମଳରେ ହିଁ ତିଆରି ହୋଇଥିବା ଜଣାପଡ଼ୁଛି।
अब उस फांसी घर को मैंने कहा भाई खोल के देखते हैं, आज़ादी का 75वां वर्ष है तो खोला गया है। वाकई में वो एक फांसी घर का टाइप का बना हुआ है। अंग्रेज़ों की अपनी सोच थी कि क्रांतिकारियों को छुड़ाने के लिए हमले होंगे, सुरंग के जरिए यहाँ लाया जाए तो सेफ रहेगा।
ତେବେ କ'ଣ ପାଇଁ ଏଭଳି ଗୁପ୍ତ ସୁଡ଼ଙ୍ଗ ନିର୍ମାଣ କରିଥିଲେ ବ୍ରିଟିଶ? ନିଜ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସୁରକ୍ଷା ଲାଗି ନା ଏହା ଭିତରେ ଲୁଚି ରହିଛି ବ୍ରିଟିଶ ଶାସନର ଆଉ କିଛି କ୍ରୂର କାହାଣୀ? 1926 ପର୍ଯ୍ୟନ୍ତ ଏହି ଅଟ୍ଟାଳିକାକୁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଭାବେ ବ୍ୟବହାର କରାଯାଉଥିଲା। ପରେ ଏହି କାର୍ଯ୍ୟାଳୟକୁ ବର୍ତ୍ତମାନର ସଂସଦ ଭବନକୁ ଉଠାଇ ନିଆଯାଇଥିଲା। ଏହାପରେ ସେହି ଅଟ୍ଟାଳିକାକୁ କୋର୍ଟ ଭାବେ ବ୍ୟବହାର କରୁଥିଲେ ବ୍ରିଟିଶ। ମୁଖ୍ୟ କୋଠାର ପଛ ପାଖରେ ଥିଲା ଏକ ଫାଶୀ ଘର। ଲାଲକିଲ୍ଲାରେ ବନ୍ଦୀ ସଂଗ୍ରାମୀଙ୍କୁ ଫାଶୀ ଦେବା ଲାଗି ଏହି ସୁଡ଼ଙ୍ଗ ଦେଇ ଅଣାଯାଉଥିବା ଅନୁମାନ କରାଯାଉଛି। ଜନ ଆକ୍ରୋଶରୁ ବର୍ତ୍ତିବା ଲାଗି ବ୍ରିଟିଶ ସରକାର ଏଭଳି ଫନ୍ଦି ଆପଣେଇ ଥାଇପାରନ୍ତି। ଖୁବ୍ ଶୀଘ୍ର ସୁଡ଼ଙ୍ଗକୁ ଜନସାଧାରଣଙ୍କ ଲାଗି ଖୋଲାଯିବ ବୋଲି ଦିଲ୍ଲୀ ବିଧାନସଭା ବାଚସ୍ପତି କହିଛନ୍ତି।
ସୁଡ଼ଙ୍ଗଟି କେଉଁ ଆଡ଼କୁ ଗତି କରୁଛି ତାକୁ ଆମେ ଆମ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ ଇଏ ସୁଡ଼ଙ୍ଗ କିଭଳି ଭାବେ ଆଗକୁ ଲମ୍ବିଛି। କୁହାଯାଉଛି ଯେ ଇଏ ସୁଡ଼ଙ୍ଗ ଠିକ୍ ଲାଲକିଲ୍ଲାକୁ ଛୁଇଁଛି ବା ଲାଲକିଲ୍ଲାରେ ଯାଇକି ପହଞ୍ଚିଛି।
जानकारी में मिला कि यहाँ एक सुरंग है जो लाल किले तक जाती है। जायज़ा लिया गया, उस जायजे के आधार पर एक सुरंग का माउथ मिला है, लेकिन उस सुरंग को आगे हम नहीं खोद रहे हैं क्योंकि सुरंग के सारे रास्ते मेट्रो बना, उनका पाइल फाउंडेशन हुआ, बहुत डीपली सीवर लाइन डली, वो सब डैमेज हो चुके हैं।
1993ରେ ସେ ଏହି ଗୁପ୍ତ ସୁଡ଼ଙ୍ଗ ସମ୍ପର୍କରେ ଶୁଣିଥିବା କହିଛନ୍ତି ଦିଲ୍ଲୀ ବିଧାନସଭା ବାଚସ୍ପତି। ମନରେ ଥିବା କୌତୂହଳକୁ ନେଇ ସୁଡ଼ଙ୍ଗ ଠାବ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ।
ରୋଚକ କଥା ହେଉଛି, ବିଧାନସଭା ଅଟ୍ଟାଳିକା ମଧ୍ୟରୁ ହିଁ ସୁଡ଼ଙ୍ଗ ଠାବ ହୋଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଅଗଷ୍ଟ 30 ରାତି 12ଟା ବାଜିବାକୁ ଠିକ୍ ଗୋଟିଏ ମିନିଟ୍। ଏ ସମୟରେ ପଡ଼ିଥିଲା ଆମେରିକା ଇତିହାସରେ ଦୀର୍ଘତମ ଯୁଦ୍ଧର ଯବନିକା। ଦୀର୍ଘ 20 ବର୍ଷ ପରେ ଆଫଗାନିସ୍ତାନ ମାଟି ଖାଲି କରି ସ୍ୱଦେଶ ଫେରିଥିଲେ ସବୁ ସୈନ୍ୟ। କାବୁଲ ଏୟାରପୋର୍ଟରେ ଶେଷ ଆମେରିକୀୟ ସେନାଧିକାରୀ ମେଜର ଜେନେରାଲ କ୍ରିସ୍ ଡୋନାହ୍ୟୁଙ୍କ ଫଟୋ ଏବେ ବିଶ୍ୱବ୍ୟାପୀ ଭାଇରାଲ ହେବା ଲାଗିଛି। ସେ ଥିଲେ ଆଫଗାନିସ୍ତାନ ଛାଡ଼ିଥିବା ଶେଷ ସୈନିକ। 2020 ଫେବୃଆରୀରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଲିବାନ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଅଗଷ୍ଟ 31 ଡେଡଲାଇନ୍ର ଦିନକ ପୂର୍ବରୁ କାବୁଲ ଛାଡ଼ିଥିଲେ ଆମେରିକୀୟ ସୈନ୍ୟ। ଏହାପରେ କାବୁଲ ବିମାନ ବନ୍ଦର କବ୍ଜା କରିବା ସହିତ ତାଲିବାନ ବିଜୟ ଉତ୍ସବ ପାଳନ କରିଥିଲା। ବାହ୍ୟ ଶକ୍ତି କବଳରୁ ଦେଶକୁ ମୁକ୍ତ କରିଥିବା ଦର୍ଶାଇ ଶୂନ୍ୟରେ ଫାୟାରିଂ କରିଥିଲେ ତାଲିବାନୀ। ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଟୁଇଷ୍ଟ ପରେ ଟୁଇଷ୍ଟ। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଅଭିଯୋଗ ସହିତ ଜଡ଼ିତ ଡିଏଫ୍ଓଙ୍କ ବିରୋଧରେ ଜଣେ ପୂର୍ବତନ ରାତ୍ର ଜଗୁଆଳି ଦେଇଥିଲେ ଚାଞ୍ଚଲ୍ୟକର ବୟାନ। କହିଛନ୍ତି, ଏସିଏଫ୍ ସୌମ୍ୟଙ୍କ ସରକାରୀ ବାସଭବନକୁ ଡିଏଫ୍ଓ ସଂଗ୍ରାମ ବେହେରା ବିଳମ୍ବିତ ରାତିରେ ଯିବା ସେ ଦେଖିଛନ୍ତି। ଏକଥା ଜାଣିବା ପରେ ତାଙ୍କୁ ଚାକିରିରୁ ବି ବିଦା ହେବାକୁ ପଡ଼ିଥିବା ନେଇ ଗଣମାଧ୍ୟମରେ ବୟାନ ଦେଇଛନ୍ତି ପୂର୍ବତନ ରାତ୍ର ଜଗୁଆଳି ଗଙ୍ଗା ପ୍ରଧାନ।
ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପଛରେ କିଏ? 34 ଦିନ ଧରି ପୋଲିସ ଏବଂ 15 ଦିନ ଧରି କ୍ରାଇମବ୍ରାଞ୍ଚର ତନାଘନା ସତ୍ତ୍ୱେ ଭେଦି ପାରୁନି ମୃତ୍ୟୁର ରହସ୍ୟ। ଆଉ ତାହାରି ଭିତରେ ଆସିଛି ଜଣେ ପୂର୍ବତନ ରାତ୍ର ଜଗୁଆଳିଙ୍କ ଚାଞ୍ଚଲ୍ୟକର ବୟାନ। ଏ ହେଉଛନ୍ତି ଗଙ୍ଗା ପ୍ରଧାନ। ଗତ କିଛି ମାସ ତଳୁ ତାଙ୍କୁ ଚାକିରିରୁ ବିଦା କରାଯାଇଛି, କିନ୍ତୁ ଡ୍ୟୁଟିରେ ଥିବା ସମୟରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଦିନେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ଯିବା ସେ ଦେଖିଥିବା କହିଛନ୍ତି। ତା ପୁଣି ରାତି ଅଧରେ, ଅର୍ଥାତ୍ ରାତି 12ରୁ ପ୍ରାୟ 12:30 ମଧ୍ୟରେ ଡିଏଫ୍ଓ ସୌମ୍ୟଙ୍କ ସରକାରୀ ବାସଭବନକୁ ଯିବା ଦେଖିଥିବା କହିଛନ୍ତି। ତେବେ ରାତି ଅଧରେ କାହିଁକି ଯାଇଥିଲେ ଡିଏଫ୍ଓ, ସେ କଥା କିନ୍ତୁ ସେ ଜାଣିନାହାନ୍ତି।
ଗୋଟେ ଦିନ ରାତିରେ ମୁଁ ନାଇଟ୍ ଡ୍ୟୁଟି କଲା ସମୟରେ ମୁଁ ବିଗିଲି ବଜେଇ ବଜେଇ ଗଲା ଟାଇମ୍ରେ ଯେଉଁ ଡିଏଫ୍ ସାର୍ ରେସ୍ ଅଛି ଆଗରେ, ସୌମ୍ୟ ସାର୍ଙ୍କର ରେସ୍ ଅଛି ପଛରେ। ଇଏ ଆମର ଯେଉଁ ଡିଏଫ୍ ସାର୍ ବାହାରିକିରି ଆମର ସୌମ୍ୟ ସାର୍ଙ୍କର ଘରକୁ ଯିବାର ମୁଁ ଦେଖିଛି।
ସେତେବେଳେ ପ୍ରାୟ ରାତି କେତେଟା ହବ, କେତେ ସମୟ ପ୍ରାୟ ରହିଥିବେ?
ମିନିମମ୍ ସେ ଟାଇମ୍ଟା ହେଉଛି 12ଟାରୁ 12ଟା ଅଧେ ଭିତରେ। ଇଏ
ଏଲିଫ୍ୟାଣ୍ଟ ଗାର୍ଡ ଭାବେ ପ୍ରଥମେ ନିଯୁକ୍ତ ହୋଇଥିଲେ ଗଙ୍ଗା। ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କ ଅଫିସ ସମେତ କ୍ୟାମ୍ପସରେ ଅସ୍ଥାୟୀ ରାତ୍ର ଜଗୁଆଳି ବନିଥିଲେ। ଏହି ସମୟରେ ସ୍ୱାମୀ ସୌମ୍ୟଙ୍କ ସହ ପତ୍ନୀ ବିଦ୍ୟା ଭାରତୀ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, ସେତେବେଳେ ଡିଏଫ୍ଓ ଛାତ ଉପରୁ ଅନାଉଥିଲେ ବୋଲି କହିଛନ୍ତି ଗଙ୍ଗା। ଏସବୁ ଦେଖିଥିବା ଜାଣିବା ପରେ ତାଙ୍କୁ କିଛି ମାସ ତଳେ ଚାକିରିରୁ ବାହାର କରିଦିଆଯାଇଥିବା ନେଇ ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି।
ସିଏ ତ ମର୍ଣ୍ଣିଂ ୱାକ୍ କରିବାକୁ ଯିବାର, ଟିକେ ଏସିଏଫ୍ ସାର୍ ନି ଆଉ ମ୍ୟାଡ଼ାମ୍ ଯିବାର। ସେ
ଡିଏଫ୍ ଯାଉଥିଲେ?
ନା, ଡିଏଫ୍ ସାର୍ ଯିବାର ମୁଁ ଦେଖିନି। ଡିଏଫ୍ ସାର୍ ଉପରେ ରହିକି ଦେଖିବାର ମର୍ଣ୍ଣିଂ ୱାକ୍ ଗଲାବେଳକୁ। ମୁଁ ଯେଉଁ ଜାଣିଦେଲି ସେ ଷ୍ଟୋରି, ସେ ପାଇଁ ସେ କାରଣରୁ କାଢ଼ିଛନ୍ତି।
ତାହେଲେ କ'ଣ ବିଦ୍ୟାଙ୍କ ସହ ଡିଏଫ୍ଓଙ୍କ ଥିଲା ଅନ୍ତରଙ୍ଗତା, ନା ଚାକିରିରୁ ବିଦା କରିଦିଆଗଲା ବୋଲି ଆକ୍ରୋଶ ରଖି ଗଣମାଧ୍ୟମରେ ଏଭଳି ବୟାନ ଦେଇଛନ୍ତି ଗଙ୍ଗା? ଗଙ୍ଗାଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି କ୍ରାଇମବ୍ରାଞ୍ଚ? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ବିଦ୍ୟାଙ୍କ ସହ କୌଣସି ସମ୍ପର୍କ କଥାକୁ ଡିଏଫ୍ଓ ପୂର୍ବରୁ ଖଣ୍ଡନ କରିଥିଲେ।
ସମ୍ପୂର୍ଣ୍ଣ ରୂପେ ମିଛ କଥା। ମୁଁ ସୌମ୍ୟ ବାବୁଙ୍କର କେବେ ମଧ୍ୟ ତାଙ୍କ ଘରକୁ ଯାଇନାହିଁ କିମ୍ବା ଖାଇନି।
ସୌମ୍ୟଙ୍କ ମୃତ୍ୟୁ କାହିଁକି ହେଲା କୌଣସି ସ୍ପଷ୍ଟ କରିପାରୁନି ତଦନ୍ତକାରୀ ସଂସ୍ଥା। ଡିଏଫ୍ଓଙ୍କ ସମେତ ବିଦ୍ୟା ଭାରତୀ, ରୋଷିଆ ମନ୍ମଥ କୁମ୍ଭ, ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିଥିବା ପାରଳାଖେମୁଣ୍ଡି ତହସିଲଦାର, 2 ଡାକ୍ତର ଓ ବନ ବିଭାଗର ପ୍ରାୟ 8 ଜଣଙ୍କୁ ପଚରା ଉଚରା କରିଛି। ତଥାପି କେମିତି ମୃତ୍ୟୁ ହେଲା ରହସ୍ୟ ଭେଦି ପାରୁନି, ଯାହାକୁ ନେଇ ସୌମ୍ୟଙ୍କ ପରିବାର ପକ୍ଷରୁ ଓକିଲ ପ୍ରଶ୍ନ ଉଠାଇବା ସହ ନିଆଁରେ ଜଳିବା ସମୟରେ ଉପସ୍ଥିତ ଥିବା ବିଦ୍ୟା ଭାରତୀଙ୍କ ସିନ୍ ରିକ୍ରିଏଟ୍ ପାଇଁ ଦାବି କରିଛନ୍ତି।
ବିଦ୍ୟାଭାରତୀ ପଣ୍ଡା କୋଭଳି ଭାବରେ ଘୃଣା କରୁଥିଲେ, ସେ ଘୃଣା ପାଇଁ ସେ ହୁଏତ ତାଙ୍କୁ ହତ୍ୟା କରିଥାଇପାରନ୍ତି କିମ୍ବା ସେଇ ଘୃଣା ପାଇଁ ହୁଏତ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥାଇପାରନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେଠି ସତ କଥା କହୁଛି କି ମିଛ କଥା କହୁଛି, ସେ ଜାଗାକୁ ନେଇକି ସିନ୍ ରିକ୍ରିଏଟ୍ କଲେ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ।
କ୍ରାଇମବ୍ରାଞ୍ଚ ଟିମ୍ 3 ଦିନ ତଳେ ବିଦ୍ୟା ଭାରତୀଙ୍କୁ ପ୍ରାୟ 6 ଘଣ୍ଟା ଧରି ପଚରାଉଚରା କରି ଫେରିଥିବା ବେଳେ ବିଦ୍ୟା କ'ଣ କହିଲେ ସେ ବିଷୟରେ ତଦନ୍ତକାରୀ ଅଧିକାରୀ ଆଦ୍ୟ ମୁହଁ ଖୋଲି ନାହାନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
121 ସିଟି ବସ୍କୁ ବିକିଦେଲା capital region urban transport CRUT. ଏସବୁ ବସ୍କୁ ଏକ ସ୍କ୍ରାପେଜ୍ ସଂସ୍ଥାକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ପୁରୀ ସିଟି ବସ୍ ସେବା ପାଇଁ 2010 ମସିହାରେ JNNURM ଅଧୀନରେ ଏହି ବସ୍ କିଣାଯାଇଥିଲା। ତେବେ ବସ୍ଗୁଡ଼ିକ ପକାଇ ବିକ୍ରି କରାଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏନେଇ କ୍ରୁଟ୍ର ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର କହିଛନ୍ତି, 2010ରେ 125ଟି ସିଟି ବସ୍ କିଣାଯାଇଥିଲା। ତେବେ 2017 ପର୍ଯ୍ୟନ୍ତ ଏହାକୁ ଚଳାଇବା ଲାଗି ଏଗ୍ରିମେଣ୍ଟ ହୋଇଥିଲା। ହେଲେ ଆଉ ଏକ ବର୍ଷ ଏଗ୍ରିମେଣ୍ଟକୁ ଏକ୍ସଟେନସନ୍ କରି ବସ୍ଗୁଡ଼ିକୁ ଚଳାଯାଇଥିଲା। ତେବେ ଏଗ୍ରିମେଣ୍ଟ ଅବଧି ସରିବା ପରେ 2018ରେ ବିଏମ୍ସିକୁ 4ଟି ବସ୍ ଟଏଲେଟ୍ ଅନ୍ ହ୍ୱିଲ୍ ଲାଗି ଦିଆଯାଇଥିଲା। ବାକି 121ଟି ବସ୍ ଚଳାଇବା ଲାଗି ଲାଇସେନ୍ସ ନଥିବାରୁ ସେଗୁଡ଼ିକୁ ଉପଯୁକ୍ତ ନିୟମ ଅନୁସାରେ ଟେଣ୍ଡର କରାଯାଇ ନିଲାମ କରାଯାଇଥିଲା। ପ୍ରାୟ 3 ମାସ ଧରି ଇକ୍ମୋ ଚିକିତ୍ସା ସତ୍ତ୍ୱେ ଅଭିଷେକ ମହାପାତ୍ରଙ୍କ ଦେହାନ୍ତ। ଶୁକ୍ରବାର ରାତି ପ୍ରାୟ 10ଟାରେ ଭଦ୍ରକ ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ରଙ୍କର ପରଲୋକ ପରେ ତାଙ୍କ ମୃତଦେହ ବାସୁଦେବପୁର ମନ୍ଦାରୀରେ ପହଞ୍ଚିଥିଲା। କରୋନାରେ ପୀଡ଼ିତ ଥିଲେ ଅଭିଷେକ। ଇକ୍ମୋ ଦରକାର ହେବାରୁ ତାଙ୍କୁ ଜୁନ୍ 9ରେ କୋଲକାତାକୁ ଏୟାରଲିଫ୍ଟ କରାଯାଇଥିଲା। ତେବେ ସେଠାରେ ପ୍ରାୟ 3 ମାସ ଚିକିତ୍ସା ସତ୍ତ୍ୱେ ଅଭିଷେକଙ୍କର ବିୟୋଗ ହୋଇଥିଲା। ବାସୁଦେବପୁର ନିକଟ ମନ୍ଦାରୀ ଗାଁର ଯଦୁନାଥ ମହାପାତ୍ରଙ୍କ ଏକମାତ୍ର ପୁଅ ଅଭିଷେକ ସିଭିଲ ଇଞ୍ଜିନିୟର ଭାବରେ ଓମାନରେ କାମ କରୁଥିଲେ। ତେବେ ସେ ମାର୍ଚ୍ଚ 25ରେ ଘରକୁ ଆସିବା ପରେ ମେ 5 ତାରିଖରେ ହୋଇଥିଲା ବିବାହ। ଏହାର ମାତ୍ର 8 ଦିନ ପରେ ସେ କରୋନାରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ଭୁବନେଶ୍ୱରରେ କିଛି ଦିନ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଏବଂ ଇକ୍ମୋ ଚିକିତ୍ସା ଦରକାର ହେବାରୁ ତାଙ୍କୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। ପ୍ରାୟ 3 ମାସ ଚିକିତ୍ସା ସତ୍ତ୍ୱେ ଅଭିଷେକଙ୍କର ବିୟୋଗ ହୋଇଛି। ଖଣ୍ଡେ ଲୁହା ପାତରେ ଏଟିଏମ୍ରୁ ଗାୟବ କରି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଆନ୍ତଃରାଜ୍ୟ ଲୁଟେରାଙ୍କ ଲୁଟ୍ର ଡେମୋ ଦେଖି ତାଜୁବ ହୋଇଯାଇଥିଲା ଖୋଦ୍ କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, 48 ଘଣ୍ଟାରେ ଟ୍ୱିନ୍ ସିଟିରେ 11ଟି ଏଟିଏମ୍କୁ ଟାର୍ଗେଟ କରି ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏଟିଏମ୍ରୁ ଆଖି ପିଛୁଳାକେ ଗାୟବ ହେଉଥିଲା ଟଙ୍କା। ସାମାନ୍ୟ ଖଣ୍ଡେ ଲୁହା ପାତରେ ଚାଲୁଥିଲା କାରସାଦି। 48 ଘଣ୍ଟାରେ 11 ଏଟିଏମ୍କୁ ଲଗାଇଛନ୍ତି ଚୂନ। ଖୋଦ୍ କମିଶନରେଟ୍ ପୋଲିସ ଆଗରେ ଲୁଟ୍ ଲାଇଭ୍ ଡେମୋ ଦେଖାଇଛନ୍ତି ଆନ୍ତରାଜ୍ୟ ଏଟିଏମ୍ ଲୁଟେରା। ସୈନିକ ସ୍କୁଲ ପାଖ ଏସ୍ବିଆଇ ଏଟିଏମ୍ରୁ ଗତ 25 ତାରିଖରେ କେମିତି କରିଥିଲେ ଲୁଟ୍, ହୋଇଛି ସିନ୍ ରିକ୍ରିଏସନ୍। ଆଉ ଦେଖନ୍ତୁ ସେଦିନର ସିସିଟିଭି ଫୁଟେଜକୁ। ଟଙ୍କା ଉଠାଇବା ବାହାନା କରି କେମିତି ଏଟିଏମ୍ କାର୍ଡ ଧରି ଚକମା ଦେଉଥିଲା ଲୁଟେରା। ବାହାରେ ଥାଇ ସହଯୋଗୀ କରାଉଥିଲା ସଜାଗ। କେମିତି ଲୁଟ୍ ପାଇଁ ଏଟିଏମ୍ ମେସିନ୍କୁ ରେଞ୍ଚିରେ ତାଡ଼ି ଲଗାଉଛି ଡିଭାଇସ୍, ଭଲ କରି ଦେଖନ୍ତୁ। ଏହି ଲୁଟ୍ ଖେଳରେ କେବଳ ଜଣେ ନୁହେଁ, ତିନି ତିନି ଜଣ ଅଛନ୍ତି ସାମିଲ। ଗତ 24 ଓ 25 ତାରିଖରେ ଭୁବନେଶ୍ୱରର 5 ଓ କଟକରେ 6ଟି ଏଟିଏମ୍କୁ କରିଥିଲେ ଟାର୍ଗେଟ।
ଖାସ କରିକି SBI ATMକୁ ସେମାନେ ଟାର୍ଗେଟ୍ କରନ୍ତି। ତାଙ୍କର ଚିହ୍ନା ପରିଚୟ, ରିଲେଟିଭ୍, ତାଙ୍କ ଗ୍ରୁପ୍ର ଅନ୍ୟମାନଙ୍କର ATM card ଆଣିଥାନ୍ତି। ଲୁହା ପାତିଆଟା ଇନସର୍ଟ କରିକି ସେମାନେ ଏରର କ୍ରିଏଟ୍ କରୁଛନ୍ତି। ତେଣୁ ATM ମେସିନ୍ରୁ ଯଦିଓ ପଇସା ବାହାରି ଆସେ, ସେଇଟା ଏରର ସହ ହେଇକି ସେ ପଇସାଟା ପୁଣି ଆଉଥରେ ତାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯାଏ। ପଇସାଟା ଯେଉଁ ଆସିଥାଏ, ତାଙ୍କ ଲୁହା ପାତିଆରେ ଲାଗିକି ରହିଥାଏ, ସେ ପଇସାଟା ନେଇଯାଆନ୍ତି।
କେମିତି ଲୁହା ପାତରେ ଚାଲୁଥିଲା ଲୁଟ୍ର ଖେଳ। ଗତ 25 ତାରିଖରେ ଲିଙ୍ଗରାଜ ଥାନା ବଢ଼େଇବାଙ୍କ ଏସ୍ବିଆଇ ଏଟିଏମ୍ରେ ଏମାନଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ସିସିଟିଭି କଣ୍ଟ୍ରୋଲ ରୁମ୍ ଦେଖିବା ପରେ କାବୁକୁ ଆସିଥିଲେ। ପୋଲିସର ସୂଚନା ଅନୁସାରେ ଏମାନେ ମୁଖ୍ୟତଃ ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରୁଥିଲେ। ଏକ ଲୁହା ପାତିଆ ଏଟିଏମ୍ ମେସିନ୍ର ଟଙ୍କା ବାହାରୁଥିବା ସ୍ଥାନରେ କୌଶଳ କରି ଖଞ୍ଜି ଦେଉଥିଲେ। ପାଖରେ ରଖିଥିବା ଏକାଧିକ ଏଟିଏମ୍ କାର୍ଡ ଭର୍ତ୍ତି କରି ଟଙ୍କା ଉଠାଇବାକୁ ପିନ୍ ଦେଉଥିଲେ। ହେଲେ ପାତ ଲାଗିଥିବାରୁ ଟଙ୍କା ଆସୁନଥିଲା, ଏରର ଦେଖାଉଥିଲା। ସେହି ସୁଯୋଗରେ ପାତ ଜରିଆରେ ଟଙ୍କା କାଢ଼ି ନେଉଥିଲେ ଲୁଟେରା। ଯେହେତୁ ଏରର ପରେ ଗ୍ରାହକ ଏଟିଏମ୍କୁ ଟଙ୍କା ଫେରିଯାଉଥିଲା, ତେଣୁ ଏଥିରେ ଗ୍ରାହକ କ୍ଷତିଗ୍ରସ୍ତ ନ ହୋଇ ବରଂ ବ୍ୟାଙ୍କ ହେଉଥିଲା ଲୁଟ୍ର ଶିକାର। 6 ମାସରେ 30 ଏଟିଏମ୍ରୁ ଏମାନେ ଲୁଟିଛନ୍ତି ପ୍ରାୟ 8 କୋଟିରୁ ଅଧିକ ଟଙ୍କା। ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ବି ଏ କାରସାଦି ଦେଖି ତାଜୁବ ହୋଇଯାଇଥିଲେ। ଆଉ ଲୁଟେରା ବି କ୍ୟାମେରା ଆଗରେ ବଖାଣିଥିଲା ଲୁଟ୍ର ଟେକ୍ନିକ୍।
ଏମାନେ ବୋଥ୍ we benefited.
ଗୋଟେ ଏଟିଏମ୍ରେ ସେମାନେ ଟ୍ରାଞ୍ଜାକ୍ସନ୍ ବି କରୁଛନ୍ତି, ଯେଉଁଟାକି ସେମାନଙ୍କର କ୍ୟାସ୍ ସେମାନେ ନିଜ ପକେଟରେ ନେଉଛନ୍ତି ବାଇ ୟୁଜିଂ କାର୍ଡ଼। ସିମିଲାରଲି ସେମାନେ ଗୋଟେ ସୁଇଚ୍ ରିଭର୍ସାଲ୍ ବି ପାଉଛି ତାଙ୍କୁ, ମିଳୁଛି ତାଙ୍କୁ। ତେଣୁକରି ଏଇଟା ବୋଥ୍ ବେନିଫିଟ୍ ତାଙ୍କୁ।
କ'ଣ ମେସିନ୍ଟାକୁ ୟୁଜ୍ କରନ୍ତି, ସେଟା କ'ଣ, ତାର ଡିଭାଇସଟା କ'ଣ?
ସେ ମେସିନ୍ର ନାଁ ଆଜ୍ଞା ଆମେ ବି ଜାଣିନୁ। ହଁ, ସେଟା ଗୋଟେ ଲୁହା ପ୍ଲେଟ୍ ଟାଇପ୍ର, ସ୍ପାନର ଟାଇପ୍ର ଜିନିଷଟା, ତାର ନାଁ ଆକ୍ଚୁଆଲି ଆମେ ଜାଣିନୁ। ସେ ଏଇ ଟାଇପ୍ର ଫ୍ରଡ଼୍ରେ ଓଡ଼ିଶାର ଯେଉଁ ପର୍ଟିକୁଲାର ଫ୍ରଡ଼୍ ହେଇଛି, 30ଟା ପ୍ଲସ୍ ଏଟିଏମ୍ରେ ହେଇଛି।
सर, उस डिवाइस को सीधा लगाते हैं, जब कैश विड्रॉल करता है सर तो उसको सीधा निकाल लेते हैं सर उसको।
कितना समय लगता है डिवाइस को इसको लगाने में?
4 या 5, 3-4 मिनट लगता है।
ये डिवाइस क्या है? ये इसको खरीदते हैं या फिर हाथों से बनाते हैं?
सर, उसने सकरू ने दिया था सर, ये पहली बार कराया सर ये।
कितना स्टेट में आप इसको यूज किए हैं दादा?
सर, कहीं पे नहीं सर, यहीं पे यूज कराए सर यहाँ पे।
ये पहली बार?
जी सर।
जब पकड़े जाते हैं तो
आपका गैंग में कितना आदमी है?
सर, हम 3 ही लोग आए थे सर।
ଲୁଟେରାମାନଙ୍କୁ ଗିରଫ କରି ପୋଲିସ ଜବତ କରିଛି ନଗଦ 90,000 ଟଙ୍କା, ନମ୍ବର ବିହୀନ ଦାମୀ ଗାଡ଼ି, 15ଟି ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ, 5ଟି ଲୁହା ପାତିଆ ଓ ମୋବାଇଲ ଫୋନ୍। ଆଉ ଏ ଲୁଟ୍ ଖେଳରେ ନିଜ ଏଟିଏମ୍ କାର୍ଡ ଦେଇ ଯେଉଁମାନେ କମିଶନ ପାଉଥିଲେ ସେମାନେ ବି ଏବେ ପୋଲିସ ସ୍କାନରରେ। ଆଗକୁ ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସମୟ ସରିଛି, ସପ୍ତାହର ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।